ଗୋଇନ୍ଦା ବିଭାଗ ପକ୍ଷରୁ ବ୍ରାଉନ ସୁଗାର ଜବତ, ଦୁଇ ଗିରଫ। ମୋଟରସାଇକେଲରେ ହେରୋଇନ୍ ଅଥବା ବ୍ରାଉନ ସୁଗାର ଚାଲାଣ ବେଳେ ମାଡ଼ି ବସିଲା କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ। ମୋଟରସାଇକେଲ ଆରୋହୀଙ୍କୁ ଚେକିଂ କରିବାରୁ ବାହାରିଲା 125 ଗ୍ରାମ ବ୍ରାଉନ ସୁଗାର। ଦୁଇ ପେସାଦାର ବ୍ରାଉନ ସୁଗାର ବେପାରୀ ଗିରଫ। ସୂଚନା ମୁତାବକ, ଧାମନଗର ଥାନା ନିକଟ ପଳିକିରି ଛକଠାରୁ ଏହି ବେପାରୀ ଗିରଫ ହୋଇଛନ୍ତି। ଯାଜପୁର ଟାଉନ ଥାନା ଅଧୀନ ମାଟିଆକଣା ଗାଁର ଲିପୁନା ଦାସ ଓ ଭବାନୀଗଞ୍ଜ ଗାଁର ଧରଣୀଧର ଜେନା ହେରୋଇନ୍ ନେଇ ଧାମନଗରରୁ 16 ନମ୍ବର ଜାତୀୟ ରାଜପଥ ଆଡ଼କୁ ଆସୁଥିବା ବେଳେ ପାଳିକିରି ଛକ ନିକଟରେ କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗର ଗାଡ଼ିକୁ ଦେଖି ପଛକୁ ଫେରି ପଳାଉଥିଲେ। ଅବକାରୀ ଟିମ୍ ଏହି ଦୁଇ ଜଣଙ୍କ ବାଇକ୍କୁ ପିଛା କରିଥିଲା। ଅବକାରୀ ଟିମ୍ ଦୁଇ ଜଣଙ୍କୁ ରାସ୍ତାରେ ଅଟକାଇଥିବା ବେଳେ ସେମାନଙ୍କ ନିକଟରୁ 125 ଗ୍ରାମ ହିରୋଇନ୍ ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 14 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗର ଅଧିକାରୀ।
Abhiram Sahu, SI for Excise, EI and AB unit, Cuttack. ଆମର ତ ବ୍ରାଉନ୍ ସୁଗାର ମୂଲ୍ୟ ପ୍ରାୟ 12.5 ଲକ୍ଷ ହେବ। ଆଜି ସକାଳ ପ୍ରାୟ 8ଟା ବେଳେ ଭଦ୍ରକ ଜିଲ୍ଲାର ଧାମନଗର ଥାନା ଅନ୍ତର୍ଗତ ପଳିକିରି ଛକ ଅଞ୍ଚଳରେ ଆମେ ପେଟ୍ରୋଲିଂ କରୁଥିଲୁ। ପେଟ୍ରୋଲିଂ କରିବା ଧାମନଗର ଆଡ଼ୁ ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତି ଗୋଟେ କଳା ରଙ୍ଗର ପଲସରରେ ଆସି ଆମର ଗାଡ଼ିକି ଦେଖିକି ସେମାନେ ପଛକୁ ଫେରିବାକୁ ଚେଷ୍ଟା କଲେ। ସେମାନେ ଦେଖିକିରି, ଆମର ଗାଡ଼ିକି ଦେଖିକିରି ସେମାନେ ଡରିକି ପଳାଉଥିଲେ। ବଟ୍ ଆମେ ଭାବିଲୁ ଯେ କିଛି ମାଦକ ଦ୍ରବ୍ୟ ତାଙ୍କ ପାଖରେ ଅଛି। ତେଣୁ ଆମେ ଆମର ଷ୍ଟାଫ୍ ଧରିକି ତାଙ୍କୁ ଗୋଡ଼େଇଲୁ। ଗୋଡ଼େଇକି ତାଙ୍କୁ ଅଟକେଇକି ଯେତେବେଳେ ଦେଖିଲୁ, ତାଙ୍କୁ ଇଏ କର ମାନେ ପଚାରିବାରେ ସେମାନେ ବ୍ରାଉନ୍ ସୁଗାର ବୋଲି ସ୍ୱୀକାର କଲେ। ତାଙ୍କୁ ଧରିକି ତାଙ୍କୁ ଗିରଫ କରାଗଲା। ସେମାନେ ଧାମନଗରରୁ ପଳିକିରି ଛକ ଆଡ଼କୁ ଆସୁଥିଲେ। ହଁ, ନିଶ୍ଚିତ ଭାବେ ତ ଏଇ ଯେଉଁ ଚଢ଼ଉ ଜାରି ରହିବ, ଆଗକୁ ଆହୁରି ଜାରି ରହିବ। ଭଦ୍ରକ, ବାଲେଶ୍ୱରରେ ତ ଆମେ ଖବର ବି ବହୁତ ଅଛି ଖବର ଆମ ପାଖରେ ଯେ କି ବ୍ରାଉନ୍ ସୁଗାର ଚୋରା ଚାଲାଣ ହେଉଛି। ତାକୁ ଆଗାମୀ ଦିନରେ ଚୋରା ଚାଲାଣକୁ ରୋକିବା ପାଇଁ ଆମେ ଯଥା ପ୍ରୟାସ କରିବୁ। କୋର୍ଟ ଫାଟ ତ ଏବେ ହେବ କୋର୍ଟ ଫାଟ ଏବେ। ଇଏ ଯାଜପୁର ଟାଉନ୍ ଅଞ୍ଚଳର।
ସେମାନଙ୍କଠାରୁ ବ୍ୟବହୃତ ଏକ ବାଇକ୍ ଜବତ ହୋଇଛି। ତେବେ ଗିରଫ ଦୁଇ ଅଭିଯୁକ୍ତ ପେସାଦାର ବେପାରୀ ବୋଲି ସୂଚନା ମିଳିଛି। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।